ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ଅଣ୍ଡା ଆଳୁ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରେସିପି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ଆଳୁ ତରକାରୀ କିପରି ପ୍ରସ୍ତୁତ କରାଯାଏ। ଅଣ୍ଡା ଆଳୁ ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ନେବା 4ଟି ଅଣ୍ଡା, 250 ଗ୍ରାମ ଆଳୁ, 200 ଗ୍ରାମ ଟମାଟୋ, 100 ଗ୍ରାମ ପିଆଜ, 4ଟି ଲାଲ ଲଙ୍କା, ଖଣ୍ଡେ ଅଦା, 4 ପାଖୁଡ଼ା ରସୁଣ, 1 ଚାମଚ ଧନିଆ, ଅଧ ଚା ଚାମଚ ଭିନେଗାର, ଟିପେ ଚିନି, 1 ଟେବୁଲ କପ୍ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଅଣ୍ଡାକୁ ସିଝାଇ ନେଇ ଚୋପା ଛଡ଼ାଇ ଦେବ। ଆଳୁକୁ ଲମ୍ବା ସାଇଜର ପତଳା କରି କାଟି ନେବ। ଟମାଟୋକୁ ଲମ୍ବା ସାଇଜରେ କାଟି ନେବ। 50 ଗ୍ରାମ ପିଆଜ ସହିତ ସମସ୍ତ ମସଲାକୁ ଚିକଣ କରି ବାଟି ନେବ। କଡ଼େଇରେ ତେଲ ଗରମ କରି ଅଣ୍ଡାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି କାଢ଼ି ନେବ। କଡ଼େଇରେ ତେଲ ଗରମ କରି କଟା ପିଆଜକୁ ଭାଜି ମସଲା ବଟାକୁ ଭଲ ଭାବରେ କଷ। ବାଟଣରୁ ଭଲ ଗ୍ୟାସ୍ ଆସିଲେ ସେଥିରେ ଆଳୁକୁ ପକାଇ ବାଟଣରେ ସିଝାଇ ନିଅ। ଆଳୁ ସିଝି ଆସିଲେ ସେଥିରେ ଟମାଟୋ ଦେଇ ଭଲ ଭାବରେ ଫୁଟାଅ। ତରକାରୀ ଫୁଟିଲେ ସେଥିରେ ଅଣ୍ଡାକୁ ପକାଇ ଭଲ ଭାବରେ ଫେଣ୍ଟି ମିଶାଇ ଦିଅ। ତରକାରୀରେ ଝୋଳ ଅଳ୍ପ ଥିବା ଅବସ୍ଥାରେ ଓହ୍ଲାଇ ଦେବ।